ଶାଢ଼ୀ ନ ମିଳିଛି ନାହିଁ, କିନ୍ତୁ ଚୁନା ମାଛ ମିଳିଯାଇଛି ଆଉ।
ଖାଇବା କିନ୍ତୁ ମିଳୁଛି। ପଳେଇବା, କ'ଣ ପାଇଁ ନା ଖରା ହଉଛି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମୁ। ଆଉ ସତ୍ୟବାନ ଥିଲେ ସିନା ସାବିତ୍ରୀ ଆସିବ, ଯଦି ସତ୍ୟବାନ ନାଇଁନି ସାବିତ୍ରୀ ତାହେଲେ କୋଉଠି ଆସିବ?
ଜୟ ଜଗନ୍ନାଥ, ଶୁଭ ସକାଳ, welcome back to the channel. ତ ସାଙ୍ଗମାନେ, ବହୁତ ଦିନ ହେଲାଣି ପାନ ଆମର ଭିଡ଼ିଓରେ ଜମା ଆସୁନି, ହେଲା କି? ମୁଁ ଇଂଲିଶରେ ଟିକେ ଚୋବେଇ ଦେଲି ବୋଲି ପାନ ତାର ହସୁଛି। ତୁ ଟିକେ ଇଂଲିଶ କହନା ଆଡ଼ି। ହ୍ୟାଲୋ।
ମୁଁ ଜାଣିନି ଇଂଲିଶ।
ପାଉଡର ଫୁଲ ଟିକେ କହ, କହନା।
ମୁଁ ଓଡ଼ିଆ ଭାଷାକୁ ନେଇକି ଗର୍ବ କରେ, ଇଂଲିଶ ଭାଷାକୁ ନୁହେଁ, ହେଲା।
ଗ୍ରେଟ୍ ଗ୍ରେଟ୍, ବଢ଼ିଆ କଥା କହିଲୁ। ଆଉ ଯେଉଁମାନେ ଇଂଲିଶ ଗୋଟେ ଗୋଟେ ମଝିରେ ମଝିରେ ଚୋବାନ୍ତି, ସେମାନଙ୍କୁ କ'ଣ କହିବୁ?
ସେମାନଙ୍କୁ ନା, ସେମାନେ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କି ସେମାନେ ଆମ ଓଡ଼ିଆ ନୁହେଁ। ସେମାନେ ସବୁ ଚାଇନାରେ ଜନ୍ମ ହେଇଛନ୍ତି।
ମୋ ହିସାବରେ ତୁ ପାଠ ପଢ଼ିନୁ ବୋଲି ଏଇଭଳିଆ କହୁଛୁ, ହେଲା।
ମୁଁ ପାଠ ପଢିଥିଲେ ତମ ଭଳିଆ ମୁଁ ଇଂଲିଶ ଚୋବେଇଥାନ୍ତି ନା, ମୋର କିଛି ଦରକାର ନାହିଁ, ହେଲା।
ଦରକାର ନାହିଁ। ଆଜି କ'ଣ ରୋଷେଇ ହେଉଛି?
କୁନ୍ଦୁରି।
ଆଉ?
ଆଳୁ।
ଆଉ?
କୁନ୍ଦୁରି ଶାଗ, ମୁନଗା ଶାଗ।
ଭାଇ, ସତରେ କୁନ୍ଦୁରି ଖାଇଛନ୍ତି ଆପଣମାନେ କି ଆଳୁ ଖାଇଛନ୍ତି, କିନ୍ତୁ କୁନ୍ଦୁରି ଶାଗ କେବେ ଖାଇଛନ୍ତି କି? ଏଇ କୁନ୍ଦୁରି ଆଉ କୁନ୍ଦୁରି ଶାଗରେ ଗୋଟେ କଥା ଅଛି, ଗାଁରେ ଯଦି ରହୁଥିବ ନା ଜଣେ କହିବ, ହେଲା, ମୁଁ କହିବିନି, ହେଲା କି? କୁନ୍ଦୁରି ଖାଇବାଟା ଭଲ ନା ଶାଗ ଖାଇବାଟା ଭଲ, କିଏ ଜାଣିଛ ନିଶ୍ଚିତ କହିବ, ପାନ ପାଇଁ ସ୍ପେଶିଆଲି। ମୁଁ ଦେଖିପାରୁଥିବ, ଏପଟେ ଆମର କୁନ୍ଦୁରି ଆଳୁ ଭଜା ଚାଲିଛି, ତା ସାଙ୍ଗ ଶାଗ ମିଶେଇବ ନା କି?
ହୁଁ।
ହେଁ?
ହୁଁ।
ଭଜାରେ ଶାଗ ମିଶେଇବ?
ଏଟା ଭଜା ନାହିଁ।
ଆଉ?
ଏଟା ହଉଛି ଗାଣ୍ଟିଆ।
ମୁଁ ପାନକୁ କହୁଛି ଭଜା ଗୁଡ଼ା ଅଲଗା ରୋଷେଇ କର, ଶାଗ ଗୁଡ଼ା ଅଲଗା ରୋଷେଇ କର, ସିଏ କହୁଛି ସେ ଭଜାରେ ଶାଗ ମିଶେଇବ।
ଯିଏ ଖାଇଛି ବଜାରରେ ଶାଗ ମିଶେଇଥିବାରୁ ସିଏ ହିଁ ଜାଣିଛି। ତମେ ବଜା ଖାଇବା ଲୋକ ନା।
ତାହେଲେ ପୁରା ଆଜି ଟେଷ୍ଟଟା ପୁରା ଅଲଗା ପ୍ରକାର ହବ ନା କି?
ଆଉ।
ତ ବର୍ତ୍ତମାନ ରୋଷେଇବାସ ଚାଲିଛି, ଆଉ ସକାଳ ନାସ୍ତା ମୁଁ ସୁଲା ଟିକେ ଖାଉଛି, ଏଟା ବି ଫେରିଗଲା, ହେଲା କି? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ବହୁତ ଜୋର ଖରା ହେଇଛି, ତ ଆମେ ଦୁଇ ବୁଢା ବୁଢୀ ଏବେ ଗୋଟେ ଜାଗାକୁ ବାହାରୁଛୁ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମୁ ଆମେ ଏତେ ଖରାରେ କୁଆଡେ ଯାଉଛୁ। ଆଉ ଚାଲ ଜଲ୍ଦି ଜଲ୍ଦି ପଳେଇବା, କ'ଣ ପାଇଁ ନା ଖରା ହଉଛି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମୁ ଆଉ।
ତ ଫାଇନାଲି ସାଙ୍ଗମାନେ, ଆମେ ଦେଖେଇବୁ କହୁଥିଲୁ, କିନ୍ତୁ ଦେଖେଇ ପାରିଲେ ନାହିଁ, ଆଉ ଭିଡ଼ିଓ କରିବା ପାଇଁ ଆମେ ଭୁଲି ଯାଇଥିଲୁ ମାଛ ଗୁଡ଼ାକୁ ଦେଖିକିରି, ହେଲା। ତ ଆମେ ବର୍ତ୍ତମାନ ମାଛ ଗୁଡ଼ାକୁ ନେଇକି ପଳେଇ ଆସିଛୁ। ତ ଏଗୁଡ଼ାକ କି ମାଛ ତୁମେମାନେ ଦେଖିଲେ ଜାଣିପାରିବ, ହେଲା। ତ ଯେହେତୁ ପାନ ଆମର କହିଲା ଏଇ ମାଛ କେବେ ଖାଇ ନାହିଁ, ତ ସେଥିପାଇଁ ଆମେ ଫଟାଫଟ ଯାଇକିରି ନେଇକି ଆସିଛେ। ତ ଆଜି ଭଳିଆ ଦିନରେ ଚାଲ ଗୋଟେ ବାଗେଇକିରି ଖାଇବା ଆଉ ଟେଷ୍ଟ କରିବା, ହେଲା।
ଆଜି କ'ଣ କି?
ଆଜି ତୁମେ ଜାଣିନ?
ନାଇଁ ତ।
ହେଁ?
ନାଇଁ।
ଆଜି ତୁମେ ଜାଣିନ?
କ'ଣ ଆଜି? ଆଜି ପୁରା ଶନିବାର।
ଶନିବାର ନାହିଁ, ଆଜି ଆମର ପାନ ଜାଣିନି, ଆଜି ବ୍ରତ ଭଳିଆ ଦିନ।
କି ବ୍ରତ?
ସାବିତ୍ରୀ ବ୍ରତ ତୁମେ ଜାଣିନ?
ଓ, ଆଜି ନା?
ଆଉ?
ଏ ଶାଢୀ ଫାଢୀ ଆଣିଲେ ସିନା ମୁଁ ଜାଣିଥାନ୍ତି, ତମେ ତ କିଛି ଆଣିଲୁନି, ମୁଁ କେମିତି ଜାଣିବି?
ନାଇଁ ନା, ମୁଁ ତ ସତ୍ୟବାନ ନୁହଁ ନା, ସତ୍ୟବାନ ହେଇଥିଲେ ସିନା ତମ ପାଇଁ ମୁଁ ଶାଢ଼ୀ ନେଇକି ଆସିଥାନ୍ତି।
ତାହେଲେ ମୁଁ ବି ସାବିତ୍ରୀ ନୁହଁ।
ହଁ ନା?
ସାବିତ୍ରୀ ନାଇଁ, ସତ୍ୟବାନ।
ମୁଁ
ସତ୍ୟବାନ ଥିଲେ ସିନା ସାବିତ୍ରୀ ଆସିବ, ଯଦି ସତ୍ୟବାନ ନାଇଁନି ସାବିତ୍ରୀ ତାହେଲେ କୋଉଠି ଆସିବ?
ଠିକ କହିଛ, ଠିକ କହିଛ। ତ ଚାଲ ଏଗୁଡ଼ାକୁ ବାଗେଇକିରି ରେଡ଼ି କରିବା, ହେଲା।
ଜାଣିଛନ୍ତି ସାଙ୍ଗମାନେ, ଗାଁରେ ରହିବାଟା ନା ଅଲଗା ପ୍ରକାର ଟିକେ ମଜା ଲାଗେ। କ'ଣ ପାଇଁ ନା ଆମେ ଯେଉଁ ଗାଁରେ ଏଇ ମାଛ ଗୁଡ଼ା କିଣିନୁ, ବଡ଼ ମାଛ କିଣିବା ସହିତ ସାନ ମାଛ ଫ୍ରି। ତା ସାଙ୍ଗକୁ ଜାଣିଛନ୍ତି ନା ଗୋଟେ କଥା, ଯେଉଁ କୌଣସି ଜିନିଷ କିଣ ଗାଁରେ ହେଲେ ଅଳ୍ପ ହେଲେ ବି ଟିକେ ବେଶୀ କରିଦେବେ। ଆଉ ଯଦି ବଜାରରୁ କି ହାଟରୁ କିଣିବ ନା, ଏତିକି ଟିକେ ବି ଯଦି ସେଟା କ'ଣ କହନ୍ତି ଲୋ?
ବେଶୀ।
ହଁ, ସେଇ ଓଜନ ହିସାବରେ।
ସୁନା ଭଳିଆ।
ଗ୍ରାମ ନା କ'ଣ କହନ୍ତି?
ସୁନା ଭଳିଆ ଓଜନ କରିକି।
ହଁ, ସୁନା ଭଳିଆ ଓଜନ କରିକି ଦେବେ। କିନ୍ତୁ ଗାଁରେ, ହଁ, ଗାଁ ଲୋକ ତ ଏଇ ଗୋଟେ ନେଇଯିବ, ହଁ, ଦେଇଦେବେ।
ଉନକା।
ହଁ।
ଉନକା ଦେଇଦେବ, ହେଲା। ଆଜି ଆମର ଉନକା ଅଛି, ଦେଖ, ଅଧ କିଲୋ ମାଛରେ ଏଇଟା ଦେଖ ଉନକା ଦିଆହେଇଛି ଆଜି।
ଏଇଟା ଅଧ କିଲୋ ନାଇଁ, ଆହୁରି ବେଶୀ ଦିଆହେଇଛି।
ହଁ, ଅଧ କିଲୋ ତ ନାଇଁ, ବେଶୀ। ହଁ, କିନ୍ତୁ ଓଜନଟା ଅଧ କିଲୋ।
ହଁ, ଆଉ ଦୁଇଟା ନେଇଯାଅ କହିକି ଆଉ ଦୁଇଟା ଦେଇଦେଲେ।
ଏଗୁଡ଼ା ତ ଭାଇ ସମସ୍ତେ ଚିହ୍ନି ପାରୁଥିବେ ଏଇଟା କି ମାଛ। ବର୍ଷା ଦିନ ମାନଙ୍କରେ ଏଇ ମାଛ ଗୁଡ଼ାକ ମିଳନ୍ତି, ଆଉ ଖରା ଦିନରେ ଏଇ ମାଛ ମିଳିବାଟା ସାତ ସପନ।
ବହୁତ କଷ୍ଟ।
କିନ୍ତୁ ଯାହା ହଉ, ଆଜି ଭଳିଆ ଦିନରେ ପାନକୁ ମିଳିଯାଇଛି, ବଡ଼ ଖୁସିର କଥା। ଆଉ।
ଶାଢ଼ୀ ନ ମିଳିଛି ନାହିଁ, କିନ୍ତୁ ଚୁନା ମାଛ ମିଳିଯାଇଛି ଆଉ।
ଖାଇବା କିନ୍ତୁ ମିଳୁଛି, ଆଗେ ପେଟ ଶାନ୍ତି ନା। ଏଇ ଖରା ଟାଇମ୍ରେ ଟିକେ ଏଇ ଚୁନା ମାଛକୁ ପତ୍ର ପୋଡ଼ା କରିକି ପଖାଳ ସହିତ ଖାଇଲେ କେମିତି ଲାଗେ ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆମେ ମାଛ ଗୁଡ଼ାକୁ ସବୁ ଖେଳେଇ ଦେନୁ। ତ ଏପଟେ ଦେଖିପାରୁଥିବେ ଆମ ଖଡ଼ୁସ ତାର ମାଛ ଗୁଡ଼ାକୁ ବାଜିବାରେ ବ୍ୟସ୍ତ। କ'ଣ ପାଇଁ ନା, କ'ଣ ପାଇଁ କହିଲୁ, ଆଜି କ'ଣ ପାଇଁ ତମେ ମାଛ ବନାଉଛ? କ'ଣ ପାଇଁ ତମେ ମାଛ ରୋଷେଇ କରୁଛ?
ଏକାଥରେ ଦେବି ନା ଅଳ୍ପ କରିବି?
ଅଳ୍ପ ଦିଅ।
ସତ୍ୟବାନ ହେଇପାରିଲିନି, ଟିକେ ରୋଷେଇଆ ବାଲା ହେଇଯିବି ଆଉ।
ହଁ, ଠିକ ଠିକ।
ତ ବର୍ତ୍ତମାନ ସାଙ୍ଗମାନେ ଖାଇତେ ବସିଛେ, ଦେଖିପାରୁଥିବେ। ଆଉ ମାଛ ଗୁଡ଼ାକ ଯେହେତୁ ଆମେ ଅଧ କିଲୋ ନେଇକି ଆସିଥିଲେ, ଖାଇସାରି ପାରିଲେନି ରାତିରେ। ରାତିରେ ଭିଡ଼ିଓ ଏଥିପାଇଁ ଆମେ କରିପାରିଲେନି କି ରାତିରେ ପୁରା ପ୍ରବଳ ବର୍ଷା ହେଲା। ବର୍ଷା ତ ନାହିଁ, ପବନ ହେଲା, କରେଣ୍ଟ ଫରେଣ୍ଟ ପୁରା କଟିଗଲା। ଆଉ ଦେଖ, ଏତିକି ମାଛ ବଳିଛନ୍ତି ହେଲା ସକାଳ ପାଇଁ। ଆଉ ତରକାରୀ ବନା ହେଇନଥିଲା, କେବଳ ଖାଲି ଫ୍ରାଏ କରି ରଖା ହେଇଥିଲା। ପୁରା ପାମ୍ପଡ଼, ପୁରା ପାମ୍ପଡ଼ ଟାଇପ୍ର, ଖାଲି କାମୁଡ଼ି ଦେଲେ ଶୁଖୁଆ ଭଳିଆ ଖାଇବ। ଖାଇବ ନା ନାହିଁ?
ତୁମେ ଖାଅ।
ଖାଇବ ତ? ତ ଆଜି ସକାଳର ତରକାରୀ ହେଉଛି, ଦେଖ ଏଇଟା ଭାଇ, କୁହନା କୁହନା, ଆଳୁ ଆଉ ଅଣ୍ଡା। ଇଏ ହେଲା ପୁରା ଦେଶୀ ଶାଗ, ମୁନଗା ଶାଗ, ଆମ୍ବ ଅଛି, ପଖାଳ ଭାତ ବି ଅଛି। ତ ଚାଲ। ଚୋବେଇ ପାରୁନି ସାଙ୍ଗମାନେ, ମୋର ଦାନ୍ତରେ ବାହାରିଛି ଯେ ଚୋବେଇ ପାରୁନି ଟିକେ। ଆଉ ଭାବୁଥିବେ ଆକ୍ସନ୍ କରୁଛି, ଆକ୍ସନ୍ ନାହିଁ। ଏଇ ଜାଗାରେ ଗୋଟେ ମୋର ହେଇଛି ଯେ ପାଣି ବି ପିଇ ପାରୁନି, ବଥା ହେଉଛି ତଣ୍ଟିଟା ପୁରା।